ମୁଁ ଜାଣିପାରୁନି କେଉଁ କର୍ମ କଲେ ମୁଁ ସଂସାରରୁ ଉଦ୍ଧାର ପାଇବି। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଭକ୍ତ, ହେ ଭକ୍ତ ନିପୁଣ, ଏଇ ଜୀବ ହେଉଛି ସ୍ୱଭାବତଃ ନିର୍ଗୁଣ, ଈଶ୍ୱର ହେଉଛନ୍ତି ନିରଞ୍ଜନ। ଶୁଦ୍ଧ କର୍ମ କଲେ ଭ୍ରମ ଦୂର ହେଇ ଭକ୍ତିଭାବ ପ୍ରବେଶ କରେ। ଯେତେବେଳେ ଭକ୍ତିଭାବ ଉଦୟ ହେଲା, ସେତେବେଳେ ସମସ୍ତ କର୍ମ ତ୍ୟାଗ କରି ମୋର ନାମ ଭଜନ କର। ଅଗ୍ନି ଉଷ୍ମ ଭାବ ନେଇକରି ଶୂନ୍ୟରେ ଥାଏ। ଲୁହା ଆଉ ପଥରର ଘର୍ଷଣରେ ଅଗ୍ନିକଣା ସୃଷ୍ଟି ହୁଏ। ସେଥିରେ କାଠ ସଂଯୋଗରେ ଶିଖା ପ୍ରକାଶିତ ହୁଏ, ଆଉ ଘୃତଧାର ପାଇଲେ ଅତି ଜୋରରେ ଜଳି ଉଠେ। ଠିକ୍ ସେହିପରି ଆତ୍ମାର ସୂକ୍ଷ୍ମ ବାଣୀ ଷଡ଼ଚକ୍ର ଭେଦ କରି ଦ୍ୱାଦଶ ପ୍ରକାର ଶବ୍ଦ ସୃଷ୍ଟି କରେ। ସଂସାର ହେଉଛି କଳ୍ପବୃକ୍ଷ ସଦୃଶ, କର୍ମ ହେଉଛି ଏହାର ମଞ୍ଜି। ପୁଣ୍ୟ ଆଉ ପାପର ରଜ ଓ ବୀର୍ଯ୍ୟ ସଂଯୋଗରେ ବୃକ୍ଷ ସୃଷ୍ଟି ହୁଏ। ଅନନ୍ତ ବାସନାର କାରଣ ହେଉଛି ଏ ବୃକ୍ଷ। ତିନି ନାଳ ଆଉ ତିନି ଗୁଣ ଧରି ଗଛ ଠିଆ ହେଇଛି। ଏହାର ପାଞ୍ଚଟି ଡାଳ ହେଉଛନ୍ତି ପଞ୍ଚଭୂତର ପାଞ୍ଚଟି ବିଷୟ। ଏହାର ଶାଖା ସମୂହ ହେଉଛନ୍ତି ଇନ୍ଦ୍ରିୟଗଣ। ଏମାନେ ନିତ୍ୟ ମାୟାର ବଶବର୍ତ୍ତୀ ହୋଇଥାନ୍ତି। ବାତ, ପିତ୍ତ ଆଉ କଫ ହେଉଛନ୍ତି ଗଛର ବକଳ। ଏହି ଗଛରେ ସୁଖ ଫଳେ, ଦୁଃଖ ବି ଫଳେ। ଯିଏ ଏହି ଗଛର ଫଳ ଖାଏ, ସିଏ କିରାତ ଜାଲରେ ପଡ଼େ। ଆଉ ଜଣେ ନ ଖାଇ ସାକ୍ଷୀ ସ୍ୱରୂପ ରହିଥାଏ। ହେ ଉଦ୍ଧବ, ସମସ୍ତ ସାଧନା ତ୍ୟାଗ କରି ତୁମେ ମୋର ନାମ ଭଜନ କର, ତୁମର ସକଳ ଇଚ୍ଛା ପୂର୍ଣ୍ଣ ହେବ। ଏହି ପ୍ରସଙ୍ଗକୁ ଆପଣମାନେ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ। ଆସନ୍ତା ଥର ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧ ଚତୁର୍ଦ୍ଦଶ ଅଧ୍ୟାୟରେ ଆପଣମାନେ ଜାଣିବେ, ଶ୍ରବଣ କରିବେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦରେ ବିଷ୍ଣୁଙ୍କ ହଂସ ରୂପ ଧାରଣ ଓ ସନକାଦିଙ୍କୁ ଭକ୍ତି ତତ୍ତ୍ୱ କଥନ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧମଶୁଦ୍ଧಂ ବା ମମ ଦୋଷୋ ନ ବିଦ୍ୟତେ। ଆହା ହା ହା, ଆଖି ପ୍ରଭୁଙ୍କୁ ଦର୍ଶନ କରୁଛି। ପବିତ୍ର ମହାକାର୍ତ୍ତିକ ମାସ ପୂର୍ଣ୍ଣିମା ତିଥି ଆଜି। ଆପଣମାନେ ସିଂହଦ୍ୱାରର ଭିଡ଼କୁ ଦେଖନ୍ତୁ। ଅରୁଣ ସ୍ତମ୍ଭ ଚକଡ଼ାରେ କେତେ ଭକ୍ତ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିଦେଇ ଦୁଇ ହାତକୁ ଉପରକୁ ତୋଳି ଦେଉଛନ୍ତି। ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ପୂର୍ଣ୍ଣ ପରବ୍ରହ୍ମଙ୍କର ସାକ୍ଷାତ ଦେଖନ୍ତୁ, ଦର୍ଶନ କରୁଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ସିଧା ପ୍ରସାରଣରେ। ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣରେ ଆପଣମାନେ, ମୋର ଅତି ଆପଣାର ବାପା ମା ଭାଇ ଭଉଣୀମାନେ, ଘରେ ବସି ଆପଣମାନେ ଟିଭି ପରଦାରେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଆପଣମାନଙ୍କୁ ସର୍ବାଦୌ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଆଜି, ମହାକାର୍ତ୍ତିକ ମାସ ପୂର୍ଣ୍ଣିମା। ଏ ପୂର୍ଣ୍ଣିମାରେ ପ୍ରଭୁ ମଙ୍ଗଳମୟ ପ୍ରଭୁଙ୍କର ମଙ୍ଗଳମୟ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ କରୁଛନ୍ତି। ନମସ୍ତେ ଜଗଦାଧାର ସର୍ଗ ସ୍ଥିତ୍ୟନ୍ତ କାରଣ ନାରାୟଣ ନମସ୍ତେସ୍ତୁ ପରମାତ୍ମନ୍ ପରାୟଣ। ପୁଣ୍ଡରୀକ କହୁଛନ୍ତି, ହେ ନାରାୟଣ, ହେ ମହାପ୍ରଭୁ ଜଗନ୍ନାଥ, ଆପଣ ବିଶ୍ୱ ବ୍ରହ୍ମାଣ୍ଡର ଆଧାର ପ୍ରଭୁ ଏବଂ ଜଗତର ସୃଷ୍ଟି, ସ୍ଥିତି ଓ ବିନାଶର କାରଣ। ଆପଣ ପରମାତ୍ମା ଏବଂ ସମସ୍ତଙ୍କର ଆଶ୍ରୟ। ଅତଏବ ଆପଣଙ୍କୁ ନମସ୍କାର ପ୍ରଭୁ, ଆପଣଙ୍କୁ ନମସ୍କାର। ସୁନ୍ଦର ଭାବରେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ପାବନ ଦର୍ଶନ ଆପଣମାନେ କରୁଛନ୍ତି। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ତ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ କେଉଁ କେଉଁ ନୀତି ହେଇଥାଏ, ଶ୍ରୀମନ୍ଦିରରେ କିଭଳି ଆଜି ଏ ପବିତ୍ର ମହାକାର୍ତ୍ତିକ ମାସ ଯେହେତୁ ବଡ଼ଦେଉଳରେ କେମିତି କାର୍ତ୍ତିକ ପୂର୍ଣ୍ଣିମା ପାଳିତ ହେଇଥାଏ, ପାଳନ ହେଇଥାଏ, ଇଏ ସମ୍ପର୍କରେ ଆମେ ମାନେ ନିଶ୍ଚିତ ଶ୍ରବଣ କରିବା। ଆପଣମାନେ ଟିଭି ପରଦାରେ ଦେଖୁଛନ୍ତି, ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ କରୁଛନ୍ତି। ଗୋଟେ ପଟେ ତୋରଣ ଲକ୍ଷ୍ମୀଙ୍କର ମଧ୍ୟ ଦର୍ଶନ ହେଲାଣି, ତୋରଣ ଲକ୍ଷ୍ମୀ ମା ସାଆନ୍ତାଣୀଙ୍କର ମଧ୍ୟ ଦର୍ଶନ ହେଲାଣି, ବାପା ମାଆଙ୍କର ଦର୍ଶନ।
ମହାପ୍ରଭୁଙ୍କର ଦର୍ଶନ, ମାଙ୍କର ଦର୍ଶନ, ହାତ ଯୋଡ଼ିକିରି ପ୍ରଣାମ କରିଦିଅନ୍ତୁ। ଇଏ ଦୁର୍ଲଭ ଦର୍ଶନ। ରତ୍ନାକର ସ୍ତବ ଗୃହଂ ଗୃହିଣୀಂ ଚ ଲକ୍ଷ୍ମୀ କିಂ ଦେୟମସ୍ତି ଭବତେ ପୁରୁଷୋତ୍ତମାୟ ଆଭୀର ଗୋପଲଳନା ହୃତମାନସାୟ ଦତ୍ତଂ ମନସ୍ତଦନୁ ମେ କୃପୟା ଗୃହାଣ। ହେ ପୁରୁଷୋତ୍ତମ, ହେ ରତ୍ନାକର, ଆପଣ ସାଗର କନ୍ୟା, ସାଗର ହେଲା ଆପଣଙ୍କର ଗୃହ, ଆଉ ସାରା ବ୍ରହ୍ମାଣ୍ଡର ଯିଏ ହେଲେ ପଡ଼ିଦାତ୍ରୀ ଜଗତ ଜନନୀ ମହାଲକ୍ଷ୍ମୀ ଆପଣଙ୍କର ଗୃହିଣୀ। ପ୍ରଭୁ, ଆପଣଙ୍କର କି ଅଭାବ ଅଛି ଯେ ଇଏ ଦିନ ଆପଣଙ୍କୁ କ'ଣ କିଛି ଦବ? ଆପଣଙ୍କୁ କିଏ କ'ଣ ଦେଇପାରିବ? ଆପଣ ଦ୍ୱାପର ଯୁଗରେ ଗୋପାଳ ଗୋପାଙ୍ଗନାମାନଙ୍କର ମନକୁ ପ୍ରଭୁ ମନକୁ ପ୍ରାଣକୁ ଅପହରଣ କରି ନେଇଥିଲେ ହେ ନାଥ। ତେଣୁ ଇଏ ଦିନ ଆପଣଙ୍କର ନିକଟରେ ତାର ମନ ଆଉ ପ୍ରାଣକୁ ଅର୍ପଣ କରୁଛି। ଆପଣ ଦୟାକରି ତାକୁ ଗ୍ରହଣ କରନ୍ତୁ, ଆପଣ ଦୟାକରି ତାକୁ ଗ୍ରହଣ କରନ୍ତୁ। ହେ କୃପାଳୁ, ହେ ଦୀନବନ୍ଧୁ, ସତରେ ପ୍ରଭୁ ଆପଣଙ୍କୁ କିଏ କ'ଣ ଦବ? ଲକ୍ଷ୍ମୀ ଦେବୀ ଯାର ଘରଣୀ ତାକୁ କି ଦେବୀ ଧନ। ଭାବ ବିନୋଦିଆ ଭାବର ଠାକୁର ମୁଛାର ପତିତ ଜନ, ନାହିଁ ଭକ୍ତି ଭାବ ନା ମହତ କର୍ମ, ପାମର ଅଭାଗାହୀନ। ହେ ମଣିମା, ଆମେ ତ ଇଏ କଳିମଳ ଗ୍ରସିତ ଜୀବ, ଆମେ ଅଭାଗା, ଆମେ ଅଭାଗା ପ୍ରଭୁ। ନା ଅଛି ଭକ୍ତି, ନା ଅଛି ଭାବ, ନା ଅଛି ଶ୍ରେଷ୍ଠ କର୍ମ ଅଛି, ମହତ କର୍ମ ଅଛି, କିଛି ନାହିଁ ପ୍ରଭୁ। ଆମର କିଛି ନାହିଁ। ଆପଣ ହିଁ ଏକମାତ୍ର ଆମର ସାହା, ଆପଣ ହିଁ ଏକମାତ୍ର ଆମର ସର୍ବସ୍ୱ। ତୋଠାରୁ ଦୟାଳୁ ଅଛି କେ ସଂସାରେ, ମୋ ଠାରୁ କେ ଦିନ ହୀନ। ଆପଣଙ୍କ ଠାରୁ ଦୟାଳୁ ଏ ଜଗତରେ କେହି ନାହାନ୍ତି ପ୍ରଭୁ। ଆପଣଙ୍କ ଠାରୁ କୃପାଳୁ, କୃପା ପାରା ବାରହ ସଜଲ ଜଲଦୋ ଶ୍ରେଣୀ ରୁଚିରୋ। କୃପା ସାଗର ଆପଣ ଅଟନ୍ତି ପ୍ରଭୁ, ଆପଣ କୃପା ସାଗର ଅଟନ୍ତି। ତୋ ଠାରୁ ଦୟାଳୁ ଅଛି କେ ସଂସାରେ, ଆପଣଙ୍କ ଠାରୁ ଦୟାଳୁ ଏ ଜଗତରେ କିଏ ଅଛି ଆଉ ହେ ନାଥ? ଆଉ କିଏ ଅଛି? ଯିଏ ଆସିଛନ୍ତି ଜଗତ ପସାରେ ହାତ, ଜଗତ ଯାହାଙ୍କୁ ହାତ ପତଉଛି, ଆପଣଙ୍କ ଠାରୁ ଦୟାଳୁ ଦୟାଳୁ ଦିଅ ଆଉ କେହି ନାହାନ୍ତି ପ୍ରଭୁ। ଆପଣଙ୍କ ଭଳିଆ ଦୟାଳୁ କେହି ନାହାନ୍ତି। ଆଉ ମୋ ଠାରୁ ଦିନହୀନ କେହି ନାହାନ୍ତି ପ୍ରଭୁ। ମୋ ଭଳିଆ ଗୋଟେ ଦିନ ଭକ୍ତ ଆଜି ସତେ ଯେପରି ସିଂହଦ୍ୱାରେ ଛିଡ଼ା ହେଇ ଦୁଇ ହାତକୁ ଉର୍ଦ୍ଧ୍ୱକୁ ତୋଳି ଦେଇ ମହାପ୍ରଭୁଙ୍କୁ କହୁଛନ୍ତି, ହେ ପ୍ରଭୁ, ପତିତ ପାବନ କେଉଁଠି ଦେଖିନଥିଲି, ପତିତ ପାବନ ଏଇଠି ଦେଖିଲି। ହେ ମହାପ୍ରଭୁ, ଆପଣଙ୍କର ବାନା ପତିତ ପାବନ ବାନା, ଯାସୁ ପତିତ ପାବନ ବଡ଼ ବାନା, ଯାସୁ ପତିତ ପାବନ ବଡ଼ ବାନା, ଗା ବହି କବି ଶ୍ରୁତି ସନ୍ଥ ପୁରାଣ। ପବିତ୍ର କାର୍ତ୍ତିକ ମାସ, କାର୍ତ୍ତିକ ପୂର୍ଣ୍ଣିମାର ଆପଣମାନେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦର୍ଶନ କରୁଛନ୍ତି ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଦର୍ଶନ। ଗୋଟେ ପଟେ ସିଂହଦ୍ୱାର ଶ୍ରୀମନ୍ଦିର ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ତ ଆଜି ପବିତ୍ର କାର୍ତ୍ତିକ ମାସ, ଇଏ କାର୍ତ୍ତିକ ମାସ କାର୍ତ୍ତିକ ପୂର୍ଣ୍ଣିମା, ଯାହାକି ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ତ୍ରିପୁରାସୁରକୁ ବଧ କରିଥିଲେ ଭଗବାନ ଶଙ୍କର ଆଜି। ଭଗବାନ ନାରାୟଣ ମତ୍ସ୍ୟ ଅବତାର ହିଁ ଇ ଦିନ ଉପବାସ ମାନେ ମତ୍ସ୍ୟ ଅବତାର ଧାରଣ କରିଥିଲେ। ଆଉ ଆଜି ଦିନରେ ଦେଖନ୍ତୁ ଏଠି ସ୍ନାନ ମଣ୍ଡପରେ କେମିତି ଭକ୍ତ ବସି ପଡ଼ିଛନ୍ତି, ଭିଡ଼ ହେଇଛି, ସ୍ନାନ ମଣ୍ଡପରେ ବସିଛନ୍ତି। ସ୍ନାନ ତାଙ୍କ ଦେଉଳ ଭିତରେ ବସିଲା ବେଳେ ମନ ଭିତରେ ଭକ୍ତ ଚିନ୍ତା କରନ୍ତି, ପ୍ରଭୁ ଆପଣ ତ କେଡ଼େ ବଡ଼ ଠାକୁର, ଆପଣ କେତେ ବଡ଼ ଠାକୁର ଆପଣ, ଆପଣଙ୍କ ପରି ଠାକୁର ଆଉ କିଏ ଅଛି? ତୋଠାରୁ ଦୟାଳୁ ଅଛି କେ ସଂସାରେ, ମୋ ଠାରୁ କେ ଦିନହୀନ, ଏହାକୁ ବିଚାରି ପ୍ରଭୁ ଚକ୍ରଧାରୀ ପାଦେ ଦିଅ ମୋତେ ସ୍ଥାନ। ପ୍ରଭୁ ଏଇ କଥାକୁ ବିଚାର କରି ମୋତେ ଟିକେ ଆପଣଙ୍କର ଅଭୟ ପାଦ ପଦ୍ମରେ, ଅଭୟ ଚରଣରେ ପ୍ରଭୁ ଜାଗା ମିଳୁ, ଜାଗା ମିଳୁ, ଜାଗା ମିଳୁ ନାଥ, ସ୍ଥାନ ମିଳୁ। ହେ ନୀଳାଦ୍ରି ବିହାରୀ, ମୋତେ ଆପଣଙ୍କର ଶ୍ରୀ ଚରଣରେ ଟିକେ ଜାଗା ମିଳୁ, ଟିକେ ସ୍ଥାନ ମିଳୁ ହେ ନାଥ। ଏଥକୁ ବିଚାରି ପ୍ରଭୁ ଚକ୍ରଧାରୀ ପାଦେ ଦିଅ ମୋତେ ସ୍ଥାନ। ଭକ୍ତ ପୁଣି କ'ଣ କହୁଛି? ପ୍ରଭୁ, ମୁଁ କିଛି ଜାଣିନି, ପ୍ରଭୁ, ମୁଁ କିଛି ଜାଣିନି, ମୁଁ କେବଳ ଆପଣଙ୍କର ପାଦପଦ୍ମକୁ ଜାଣିଛି, ଆପଣଙ୍କର ଜଗନ୍ନାଥ ପତିତ ପାବନ ନାମକୁ ଜାଣିଛି, ମୁଁ ଏତିକି ଜାଣିଛି ପ୍ରଭୁ। ଆଉ ଇଏ ନୀଳାଚଳ ଧାମକୁ ଆସିଛି ପ୍ରଭୁ ଆପଣଙ୍କର ଦର୍ଶନ କରିବା ପାଇଁ। କେମିତି ଆସିଛି ନା ଅଭାବ ମନ ନେଇକରି ପ୍ରଭୁ ଆସିଛି। ମୁଁ ତ ଅଭାଗା ଜନଟିଏ, ଅଭାବ ମନରେ ମଧ୍ୟ ଆସିଛି। ଅଭାବ ମନରେ ଧାଇଁଲା ମୋ ପାଦ ପୁଣ୍ୟ ନୀଳାଚଳ ଧାମ। ହେ କୃପାଳୁ, ଅଭାବ ମନରେ ଆସିଛି, ଆସିକିରି କ'ଣ ଦେଖୁଛି? ଆପଣମାନେ କ'ଣ ଦେଖୁଛନ୍ତି? ଘରେ ବସିଛନ୍ତି, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତିତ ପାବନ ନାରାୟଣଙ୍କର ଗୋଟେ ପଟେ ଟିଭି ପରଦାର ଯୁଗ୍ମ ଦୃଶ୍ୟରେ ଗୋଟେ ପଟେ ସ୍ନାନ ମଣ୍ଡପ ଦେଖୁଥିଲେ, ବର୍ତ୍ତମାନ ଦେଖନ୍ତୁ ମେଘନାଦ ପ୍ରାଚୀରୀ ଟିଭି ପରଦାର ଆଉ ଗୋଟିଏ ପଟେ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ସେ ଚକା।